ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସନିତା। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ରହିଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଦକ୍ଷିଣ ଓଡ଼ିଶାର ଏକ ଅନନ୍ୟ ସରକାରୀ ଶିକ୍ଷାନୁଷ୍ଠାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଥିବା ଏହି ମହାବିଦ୍ୟାଳୟ କେବଳ ରାଜ୍ୟରେ ନୁହେଁ ବରଂ ଦେଶରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ଏକ ମାଇଲ ଖୁଣ୍ଟ ହୋଇ ରହିଥିବା ଏହି ମହାବିଦ୍ୟାଳୟ ସ୍ୱାଧୀନତାର ପ୍ରାୟ ଏକ ଦଶନ୍ଧି ପରେ ପ୍ରତିଷ୍ଠା ହୋଇଥିଲା। ଗୁଣାତ୍ମକ ତଥା ନୈତିକ ଶିକ୍ଷାର ପ୍ରାଣ କେନ୍ଦ୍ର ପାଲଟିଛି ଏହି ମହାବିଦ୍ୟାଳୟ। ଆଜି ଆମ କଲେଜରେ ଆସନ୍ତୁ ଯିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ।
ବିଶ୍ୱବିଖ୍ୟାତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କ ନାଁରେ 1960 ମସିହାରେ ପ୍ରତିଷ୍ଠା ହୋଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର ସହରର ଶେଷ ଭାଗରେ ଫୁଲବାଣୀ ଯିବା ରାସ୍ତାରେ ଦୀର୍ଘ 60 ବର୍ଷର ସ୍ମୃତିକୁ ଧରି ଠିଆ ହୋଇଛି ଏହି ଗରିମାମୟ ମହାବିଦ୍ୟାଳୟ। ସାଧାରଣ ଶିକ୍ଷାଠାରୁ ଆରମ୍ଭ କରି ଆତ୍ମନିର୍ଭରଶୀଳ ହେବାର ଜ୍ଞାନକୌଶଳ ଶିଖାଇ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ ଭଳି ମଣିଷ କରିଛି ଏହି ମହାବିଦ୍ୟାଳୟ। ଦକ୍ଷିଣ ଓଡ଼ିଶାରୁ ଦିଲ୍ଲୀ ଅନେକ ଗୁଣଜ୍ଞାନୀ ପ୍ରଶାସକ ଏବଂ ରାଜନେତା ଏହି ମହାବିଦ୍ୟାଳୟର ଛାତ୍ର ହେବାର ସୁଯୋଗ ପାଇଛନ୍ତି। ସମୟାନୁବର୍ତ୍ତିତା, ଶୃଙ୍ଖଳା ଓ ନୀତିନିଷ୍ଠା ପରମ୍ପରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଆଉ ଏକ ପରିଚୟ। କଳା, ବାଣିଜ୍ୟ, ବିଜ୍ଞାନ ଭଳି ସାଧାରଣ ପାଠ୍ୟକ୍ରମ ସହ ବିଜ୍ଞାନ ବିଭାଗର ଅତ୍ୟାଧୁନିକ ପରୀକ୍ଷାଗାର ଓ ଆଲୋଚନା ଚକ୍ର, ଇଲେକ୍ଟ୍ରୋନିକ୍ସ ପାଠ୍ୟକ୍ରମ ଓ ପ୍ରୋଜେକ୍ଟ ସାହାଯ୍ୟରେ ପାଠପଢ଼ା ଓ ଶିକ୍ଷାଦାନ ଏହି ମହାବିଦ୍ୟାଳୟର ଆଉ ଏକ ବଳିଷ୍ଠ ମାଧ୍ୟମ।
1960 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବା, ଏହାର ଇତିହାସ ଅତି ସୁଦୂର ପ୍ରସାରୀ। ଏହି ମହାବିଦ୍ୟାଳୟ ଅନେକ ଛାତ୍ରଙ୍କୁ ଶିକ୍ଷା ପ୍ରଦାନ କରି ବିଭିନ୍ନ ମହଲରେ ପ୍ରଶଂସିତ ହୋଇ ଆସିଅଛି। ଏହି ମହାବିଦ୍ୟାଳୟରୁ ଅନେକ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ପ୍ରଶାସକ, ଇଞ୍ଜିନିୟର, ଡାକ୍ତର, ଏପରିକି MLA, ମନ୍ତ୍ରୀମାନେ ମଧ୍ୟ ଏହି ମହାବିଦ୍ୟାଳୟ ପ୍ରାକ୍ତନ ଛାତ୍ର ଥିଲେ, ଯିଏକି ଆମର ବର୍ତ୍ତମାନର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମଧ୍ୟ ଏହି ମହାବିଦ୍ୟାଳୟ ଜଣେ ପ୍ରାକ୍ତନ ଛାତ୍ର ଥିଲେ। ତେଣୁ ଏହି ମହାବିଦ୍ୟାଳୟ ଆଜି ସାରା ଦକ୍ଷିଣ ଓଡ଼ିଶାରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ପ୍ରଶଂସନୀୟ ହୋଇ ଆସିଅଛି। ବର୍ତ୍ତମାନ ଆମର ଶିକ୍ଷାଦାନ ପଦ୍ଧତିରେ ବହୁତ ଉନ୍ନତ ହୋଇ ଆସିଅଛି ଏବଂ ସରକାରଙ୍କ ଦୃଷ୍ଟି, ଶୁଭ ଦୃଷ୍ଟି ଆମ ମହାବିଦ୍ୟାଳୟ ଉପରେ ପଡ଼ିଛି, ଯାହାଦ୍ୱାରା ଗତ 3 ବର୍ଷ ଭିତରେ ଆମର ପାଖାପାଖି ସବୁ ବିଭାଗର ଅଧ୍ୟାପକ ଅଧ୍ୟାପିକା ସଂଖ୍ୟା ପୂର୍ଣ୍ଣ ହୋଇପାରିଛି ଏବଂ ଏହା ମଧ୍ୟ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ଆମେ ମହାବିଦ୍ୟାଳୟର ସୁବିଧା ପାଇଁ, ଛାତ୍ରଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଆମେ ଆମ ମହାବିଦ୍ୟାଳୟକୁ ଦୁଇଟି ପର୍ଯ୍ୟାୟରେ ଶିକ୍ଷାଦାନ ପଦ୍ଧତି ପ୍ରଦାନ କରୁଛୁ। ଯୁକ୍ତ 2 ଶ୍ରେଣୀକୁ ଆମେ 7:30 ସକାଳ ଆରମ୍ଭ କରୁଛୁ। ଯେହେତୁ ଆମର ଅଧ୍ୟାପକ ବା ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ବିଲ୍ଡିଂ, କ୍ଲାସରୁମ୍ ସବୁ ପ୍ରକାର ବ୍ୟବସ୍ଥା ସୁଦୃଢ଼ ହେଇଛି, ତେଣୁ ଆମେ +2 +3କୁ ଦୁଇ ଭାଗରେ ବିଭକ୍ତ କରି ଶିକ୍ଷାଦାନ କରି ଆସୁଅଛୁ।
ସାଇନ୍ସ ବିଜ୍ଞାନ ବିଭାଗରେ ଉପଯୁକ୍ତ ପ୍ରାକ୍ଟିକାଲ ମଧ୍ୟ ଆମେ ସବୁ ଲାବୋରେଟୋରୀକୁ ପ୍ରଦାନ କରୁଛୁ। ଆଉ ଆଜିକାଲି ଛାତ୍ରମାନଙ୍କର ଯଥେଷ୍ଟ ଆଗ୍ରହ ବଢ଼ିଛି ଆମ ଶିକ୍ଷାନୁଷ୍ଠାନ ପ୍ରତି, କାରଣ ପାଖାପାଖି ଆମ ସହିତ 70 ଜଣ ଖଣ୍ଡେ ଅଧ୍ୟାପକ ଆମ ସହିତ ଅଛନ୍ତି ନିୟମିତ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ ହେଇକିରି। ଆମର ଏଠି ଛାତ୍ର ସଂଖ୍ୟା ବର୍ତ୍ତମାନ 3500 ଅଛନ୍ତି, ଯୁକ୍ତ 2 ଯୁକ୍ତ 3 ମିଶି। ଆଉ ସେଥିରୁ ପ୍ରାୟ ଆମର ଛାତ୍ରୀଙ୍କ ସଂଖ୍ୟା ହେଉଛି 1200 ଏବଂ ଛାତ୍ରଙ୍କ ସଂଖ୍ୟା ହେଉଛି ପାଖାପାଖି 2000ରୁ ଅଧିକା। ବର୍ତ୍ତମାନର ଶିକ୍ଷା ପଦ୍ଧତିକୁ ଦେଖି ପିଲାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଛି, କାରଣ CBCS system ହେଲା ପରେ ଯେଉଁଟା ବିଶ୍ୱବିଦ୍ୟାଳୟ ଆରମ୍ଭ କରିଛନ୍ତି ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍, ତା ଦ୍ୱାରା ସେମିଷ୍ଟର ପରୀକ୍ଷା ପ୍ରଚଳନ କରାଯାଇଛି। ତେଣୁ ପ୍ରତି 6 ମାସ ପୂର୍ବରୁ ଗୋଟେ ସେମିଷ୍ଟର ପରୀକ୍ଷା ହେଉଛି। ତେଣୁ ସିଏ ତାକୁ ଦୃଷ୍ଟି ରଖି ପିଲାମାନେ ନିୟମିତ ଶ୍ରେଣୀକୁ ଆସିବା ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଆଗରୁ ଏତେ ହେଇପାରୁନଥିଲା, ପ୍ରତି ବର୍ଷ ସରିଲା ପରେ ପରୀକ୍ଷା ହେଉଥିଲା। ଦ୍ୱିତୀୟରେ ହେଲା ଆମର ପରିଚାଳନା ସମିତିର ମଧ୍ୟ, ଯେଉଁକି ଆମର ସଭାପତି ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ତାଙ୍କର ମଧ୍ୟ ଆମ ପ୍ରତି ଗୋଟେ ବହୁତ ସହଯୋଗ ସହାନୁଭୂତି ରହିଛି ଯେ ଏକ ଅଗ୍ରଣୀ ଅନୁଷ୍ଠାନ ଦକ୍ଷିଣ ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ପାଠପଢ଼ା ସହିତ ପିଲାଙ୍କୁ ଶୃଙ୍ଖଳା ଜ୍ଞାନ କେମିତି ଦିଆଯାଇପାରିବ। ତେଣୁ ଯେତେବେଳେ କୌଣସି ପରିସ୍ଥିତି ଆମ ପାଖକୁ ଆସିବାର ଆମେ ଆଭାସ ପାଉଛୁ, ଆମେ ତାଙ୍କର ବି ସାହାଯ୍ୟ ନେଉଛୁ ଆଉ ସିଏ ସର୍ବଦା ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି।
ବର୍ତ୍ତମାନ ଆମେ 3 ବର୍ଷ 4 ବର୍ଷ ହେଲା ଆମେ ଗୋଟେ ସମ୍ମାନୀୟ ଅଧ୍ୟକ୍ଷ ଡକ୍ଟର ନୀଳାଞ୍ଚଳ ମୁନି ସାର୍ଙ୍କୁ ପାଇଛୁ, ଯାହାଫଳରେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସରକାରଙ୍କ ନିର୍ଦ୍ଦେଶନାମା ରହିଲା 7 ଘଣ୍ଟା ରହିବା ପାଇଁ, ସାର୍ଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଆମେ 7 ଘଣ୍ଟା ରହୁଛୁ ଏବଂ 7 ଘଣ୍ଟା ଭିତରେ ଆମେ ଗୋଟେ ଆନନ୍ଦ ଲାଭ କରୁଛୁ ଏବଂ ପାଠପଢ଼ାରେ ନିୟୋଜିତ ହେଉଛୁ। ଏବଂ ପାଠପଢ଼ା ସାଥେ ସାଥେ ଆମେ ସାର୍ଙ୍କର, ପ୍ରିନ୍ସିପାଲ ସାର୍ଙ୍କର କିଛିଟା ଅବଦାନ ଯୋଗୁଁ ଆମେ ଆଜି ପାଇଛୁ ଭ୍ୟାଲୁଏସନ୍ ସେଣ୍ଟର। ବ୍ରହ୍ମପୁରରୁ ଗୋଟେ ଲିଡ଼ିଂ ଭ୍ୟାଲୁଏସନ୍ ସେଣ୍ଟର ଭଞ୍ଜନଗର କଲେଜରେ ଅଛି ଏବଂ ଏପଟେ ଇଗ୍ନୁ ପରୀକ୍ଷା ଚାଲିଛି, ଏପଟେ +2 ପରୀକ୍ଷା ଚାଲୁଛି ଏବଂ ଇଆଡ଼େ ନାକ୍ କାମ ଚାଲୁଛି, ଏପଟେ ନାକ୍ କାମ ଚାଲୁଛି ଏବଂ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଆମେ ଏହି କଲେଜର ଗୋଟେ ଆନନ୍ଦଦାୟକ ଏବଂ ପାଠପଢ଼ାରେ ଗୁଣାତ୍ମକ ବିକାଶ କରିବା ପାଇଁ, ଭଞ୍ଜନଗର କଲେଜର କିଛିଟା ବିକାଶ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଇଲେକ୍ଟ୍ରୋନିକ୍ସ ଅନର୍ସରେ ଆମର କମ୍ପ୍ୟୁଟର ଇଏ ବି ପେପର୍ସ ବି ଅଛି। ତ ଆମେ ଆକ୍ଚୁଆଲି ଆଜିକାଲି ସବୁ ମାନେ ନୂଆ ଯୁଗ, ତେଣୁ ଆମେ କ'ଣ କରୁଛୁ, ପ୍ରୋଜେକ୍ଟର ସାହାଯ୍ୟରେ ପିଲାମାନଙ୍କୁ କେମିତି, ଯେହେତୁ CBCS system ଅଛି ଆଉ ସେ କୋର୍ସ ଗୁଡ଼ା ହେଭି ଅଛି, ତେଣୁ ଆମେ ତାକୁ ଚଞ୍ଚଳ କେମିତି ଟାଇମ୍ ଲିମିଟ୍ ଭିତରେ ସାରିବା ପାଇଁ ପିଲାମାନଙ୍କ ସୁବିଧା ପାଇଁ ପ୍ଲସ୍ ବିଭିନ୍ନ ଫିଗର ଦ୍ୱାରା ସେମାନେ ଅତି ସହଜରେ ମନେ ରଖିପାରିବେ, ତ ଆମେ ପ୍ରୋଜେକ୍ଟ ସାହାଯ୍ୟରେ ସେମାନଙ୍କୁ ବର୍ତ୍ତମାନ ପାଠ ପଢ଼ାଉଛୁ। ଆଜିକାଲି ଏକ୍ସପେରିମେଣ୍ଟାଲ ଓରିଏଣ୍ଟେଡ଼ ହେବା ଦରକାର, ପ୍ଲସ୍ ପିଲାମାନେ ଥିଓରି ପ୍ରତି ବହୁତ କମ୍ ଆଗ୍ରହ ଦେଖାଉଛନ୍ତି। ଆଉ ଯେହେତୁ ଇଲେକ୍ଟ୍ରୋନିକ୍ସ ବର୍ତ୍ତମାନ ଲେଟେଷ୍ଟ ସବଜେକ୍ଟ, ଆଜି ଇଲେକ୍ଟ୍ରୋନିକ୍ସ ଯୁଗ, ପିଲାମାନଙ୍କ ପ୍ରତି ସବୁବେଳେ ମୁଁ ଏମାନଙ୍କୁ ଆଡ଼ଭାଇସ୍ କରେ ଯେ ଜବ୍ ସିକର ନ ହେଇକରି ଜବ୍ ଗିଭର ହୁଅ।
ଆମର ବିଜ୍ଞାନ ବିଭାଗରେ ଆମର ଯେଉଁ ନୂଆ ନୂଆ ଇକ୍ୱିପମେଣ୍ଟ ଅଣା ହେଇଛି, ଆମର ବିଭିନ୍ନ ଏକ୍ସପେରିମେଣ୍ଟ ହେଉଛି ଆମର, ଯେଉଁଟାକି ଆମ CBSE system ସିଲାବସ୍ରେ ଯେଉଁଗୁଡ଼ା ଦରକାର ସେଗୁଡ଼ାକ ଆମର ଅଣା ହେଇଛି। ଫିଜିକ୍ସ ବିଭାଗରେ ଅଣା ହେଇଛି, ଇଲେକ୍ଟ୍ରୋନିକ୍ସ ବିଭାଗରେ ଅଣା ହେଇଛି, ସବୁ ବିଭାଗରେ ଆମର ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଅଣା ହେଇଛି, ଯଦ୍ୱାରା କି ପିଲାମାନେ ବିଜ୍ଞାନ ପଢ଼ିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରତି ମାସରେ ବା ପ୍ରତି ସପ୍ତାହରେ ମଧ୍ୟ ଆମର ସେମିନାର ପ୍ରିପେୟାର କରୁଛୁ ଆମେ। ପିଲା ପ୍ରିପେୟାର ହେଇ ଆସି ସେମାନେ ସେମିନାର କରାହେଉଛନ୍ତି, ଆମର ଅଧିକ ମାସ ବି ଆମ ସାଙ୍ଗେ ରହୁଛନ୍ତି ଆମର, ଯାହାଦ୍ୱାରା ପିଲା ଟିକେ ଆଗ୍ରହ ହେଉଛନ୍ତି।
ଶିକ୍ଷା ବ୍ୟବସ୍ଥାକୁ ସକାରାତ୍ମକ ଢଙ୍ଗରେ ପରିଚାଳିତ କରିବା ସହ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା କ୍ଷେତ୍ରରେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିଲାଙ୍କ କ୍ଷେତ୍ରରେ ବିଭିନ୍ନ ବିଭାଗର ବିଷୟବସ୍ତୁକୁ ଉପଯୁକ୍ତ ଢଙ୍ଗରେ ପଢ଼ାଇବା ଏବଂ ପିଲାମାନେ ତାହାକୁ ଗ୍ରହଣ କରିବା ହେଉଛି ଏହି ମହାବିଦ୍ୟାଳୟର ବିଶେଷତ୍ୱ।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସମୟ ନିର୍ଘଣ୍ଟ ଉପସ୍ଥିତିକୁ ଉଚିତ ଢଙ୍ଗରେ ବୁଝିପାରିଛନ୍ତି ଏହି ମହାବିଦ୍ୟାଳୟର ଅଧ୍ୟାପକମାନେ। ବରଂ ସରକାରୀ ନିୟମଠାରୁ ଆଉ ପାଦେ ଅଧିକ ଚିନ୍ତା କରିଛନ୍ତି କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ। ଶିକ୍ଷାଦାନ ପ୍ରକ୍ରିୟାକୁ ସମୟର ମାପକାଠିରେ ନ ମାପି ଅଧିକ ସମୟ ବିନିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ।
ତା ଭିତରେ ଏମିତି କିଛି ଶିକ୍ଷକ ଅଛନ୍ତି ଯେଉଁମାନେ କି ଡେଡିକେଟେଡ୍, ଅନେଷ୍ଟ ଆଉ କମିଟେଡ୍। ସେମାନେ ପରିଶ୍ରମ କରିକି ଆସିକି କଲେଜରେ ପାଠ ପଢ଼ାନ୍ତି। ମୁଁ ଯେହେତୁ ଦେଖିଛି ଆମ କଲିଗମାନଙ୍କୁ କଲେଜରେ, ସେମାନେ ବହୁତ ହି ସିନସିୟର ଆଉ କମିଟେଡ୍। ଆଉ ମୁଁ 2016ଠୁ ଜଏନ୍ କଲା ପରେ ମୁଁ ଦେଖିଛି ଆମର ଯେତେ ଯାକ ଷ୍ଟାଫ୍ ଅଛନ୍ତି, କଲିଗ୍ ମାନେ, ସେମାନେ ରେଗୁଲାରଲି କ୍ଲାସ୍ ନିଅନ୍ତି। ଆଉ ଇଭେନ୍ ଷ୍ଟୁଡେଣ୍ଟସ୍ ମାନେ ଆମେ ଦେଖିଲା ବେଳେ ଯେଉଁ କମ୍ ଉପସ୍ଥାନ ରହୁଥିଲା, ବର୍ତ୍ତମାନ ଆମେ ଆସିବାର 3 ବର୍ଷ ଭିତରେ ତା'ର ଇନକ୍ରିଜ୍ ହେଇଛି। ଷ୍ଟୁଡେଣ୍ଟସ୍ ମାନେ ବହୁତ ମାତ୍ରାରେ ଆସୁଛନ୍ତି। ଆଉ ଆପଣ ଇଭେନ୍ ଦେଖିପାରିବେ, ବହୁତ ଗୁଡ଼ିଏ ସେମିନାର ଯେତେବେଳେ ହେଉଛି, କୌଣସି କଲେଜରେ ଇଭେଣ୍ଟ ହେଉଛି, ସେମାନେ ପାର୍ଟିସିପେଟ୍ ବି କରୁଛନ୍ତି। ଏଇଟା ଗୋଟେ ମୁଁ ଭାବୁଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି କେବଳ ଟିଚର୍ସ ମାନଙ୍କର କମିଟେଡ୍ ଏଫର୍ଟସ୍ ଯୋଗୁଁ।
ଛାତ୍ରଛାତ୍ରୀମାନଙ୍କ ଭିତରେ ନିଶ୍ଚିତ ଆମେ ଲକ୍ଷ୍ୟ କରୁଛୁ କି ବହୁତ ଆଗ୍ରହ ଏବେ ବଢ଼ିଛି। ଛାତ୍ରଛାତ୍ରୀମାନେ ଆଗରୁ ଯେତେବେଳେ ଆସୁନଥିଲେ, ତାଙ୍କ ଭିତରେ ରେଗୁଲାରିଟି ରହୁନଥିଲା, ସେମାନେ କ୍ଲାସ୍ରେ ପାର୍ଟିସିପେଟ୍ କରିବା ସହିତ ଯାହା ବି ପ୍ରଶ୍ନ ଉତ୍ତର ହେଉଛି, ସମସ୍ତେ ଉଠିକି ତାର ଉତ୍ତର ଦେଉଛନ୍ତି। ସେମିନାରରେ ବି ପ୍ରଶ୍ନ ଉତ୍ତର ପଚାରିବା ସହିତ ସେମିନାର ସେମାନେ ପ୍ରେଜେଣ୍ଟ କରୁଛନ୍ତି। ନିଶ୍ଚିତ ଭାବେ ବହୁତ ଭଲ ସେମାନଙ୍କର ଅବଦାନ ରହୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ।
ବୁଦ୍ଧିଜୀବୀମାନେ ମତ ଦିଅନ୍ତି, ଗୁଣାତ୍ମକ ଓ ନୈତିକ ଶିକ୍ଷାଠାରୁ ଦୂରେଇ ଯାଉଛି ମହାବିଦ୍ୟାଳୟମାନଙ୍କରେ ପଢ଼ାଯାଉଥିବା ପାଠ। ହେଲେ ଏହି ମହାବିଦ୍ୟାଳୟରେ ସାଧାରଣ ପାଠପଢ଼ା ସହ ନୈତିକ ଗୁଣାତ୍ମକ ଶିକ୍ଷା ଏକ ପ୍ରମୁଖ ଅଙ୍ଗ ପାଲଟି ଯାଇଛି। ସାଧାରଣ ଶିକ୍ଷା ଓ ଶିକ୍ଷାଗତ ବ୍ୟତୀତ ବୌଦ୍ଧିକ ଶିକ୍ଷାର ପ୍ରସାର ପାଇଁ ମହାବିଦ୍ୟାଳୟ ଓ ସରକାରୀ ସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆମେ ଯିବା ଏହି ମହାବିଦ୍ୟାଳୟର ଛାତ୍ରମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ପଚାରି ବୁଝିବା। ତେବେ ଆମ ସହିତ ଅଛନ୍ତି ମହାବିଦ୍ୟାଳୟର ଛାତ୍ର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ କହିବାକୁ ଚାହିଁବେ, ଆମ ମହାବିଦ୍ୟାଳୟର ପାଠପଢ଼ାକୁ ନେଇ କ'ଣ କହିବେ?
ଏଠାକାର ଶୈକ୍ଷିକ ବାତାବରଣ ଏବଂ ଏଠାକାର ଆମର ଯେଉଁ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ନୀଳାଞ୍ଚଳ ମୁନିଙ୍କ ଅଧ୍ୟକ୍ଷତାରେ ଶିକ୍ଷାର ସୁସଞ୍ଚାର ଏବଂ ବହୁ ବହୁ ଏକ୍ସପିରିଏନ୍ସ ଲେକ୍ଚରମାନଙ୍କ ମଧ୍ୟରେ ଆମର ପାଠପଢ଼ା ବହୁତ ଭଲ ହୁଏ ଏବଂ ସମସ୍ତ ବିଭାଗରେ ବହୁ ପିଲାଙ୍କ ପାଇଁ ସମସ୍ତ ରିକ୍ରୁଟମେଣ୍ଟ ଏବଂ ଆବଶ୍ୟକ ଉପକରଣ ପଢ଼ାପଢ଼ି ପାଇଁ ସବୁ ସୁବନ୍ଦୋବସ୍ତରେ ମିଳେ ଏବଂ ଏଠାକାର ପାଠାଗାର ଏବଂ ପିଲାଙ୍କ ପାଇଁ ନୈତିକ ଏବଂ ଶୈକ୍ଷିକ ବାତାବରଣ ଏଠାକାର ବହୁତ ଭଲ।
ବଏଜ୍ କମନ୍ ରୁମ୍ ନାହିଁ, ଆଉ ପିଇବା ପାଇଁ ଆମର ସାନିଟାରୀ ପ୍ରୋବ୍ଲେମ୍ ରହିଛି ମଧ୍ୟ, ପିଇବା ପାଇଁ ପାନୀୟ ସମସ୍ୟା ରହିଛି। ଛାତ୍ରମାନେ ପିଇବା ପାଇଁ ଜଳ ନ ପାଇବାରୁ ସେମାନେ ବୋଟଲରୁ ଖରାରେ ଖରାଦିନେ ଆସିବା ସମୟ ବୋଟଲ ଧରି ପାଣି ଆସିଲେ କେତେ ଅଂଶୁଘାତରେ ମଧ୍ୟ ହଇରାଣ ହେଉଛନ୍ତି। ତା ସହିତ ଆମର ପରିସ୍ରାଗାର ଆଉ ଗୋଟେ ସେମିନାର ହଲ୍ରେ ଯେଭଳି କି ସବୁ କାର୍ଯ୍ୟ କରାଯାଉଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାନ୍ତା, ବହୁତ ଭଲ ହୋଇଥାନ୍ତା।
ଗତ ବର୍ଷ ନିର୍ବାଚନ ଯେଉଁ ଗତ ବର୍ଷରୁ ବନ୍ଦ ହେଲା, ଆମେ ଡାଇରେକ୍ଟ ତ ପ୍ରିନ୍ସିପାଲକୁ କିଛି କମ୍ପ୍ଲେନ୍ ଜଣାଇ ପାରୁନୁ ଆମର କ'ଣ ଅସୁବିଧା ରହୁଛି, ଯେଉଁଥିପାଇଁ ହୁଏତ ଜଣେ ପ୍ରେସିଡେଣ୍ଟକୁ ଚୁଜ୍ କରିଥିଲେ ଆମେ କିଛି ତାଙ୍କ ଦ୍ୱାରା ପ୍ରିନ୍ସିପାଲକୁ ଜଣାଇ ପାରିଥାନ୍ତୁ ଆମର ଅସୁବିଧା କ'ଣ ରହୁଛି। ମୋ ମତରେ କହିବାକୁ ଗଲେ ପୁଣି ଥରେ ନିର୍ବାଚନ ଲାଗୁ କରିବା ଦରକାର।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଆମ ମହାବିଦ୍ୟାଳୟର ଛାତ୍ରମାନଙ୍କର ପ୍ରତିକ୍ରିୟା। ଏବେ ଯିବା ଆମେ ମହାବିଦ୍ୟାଳୟର ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା।
ଭଲ ଲାଗୁଛି ପଢ଼ାପଢ଼ି, ସବୁ ଟିଚରମାନଙ୍କର ସବୁ ଶାନ୍ତିରେ ଯେମିତି ବୁଝେଇ ପାରୁଛନ୍ତି, ପଢ଼ାର ଶୈଳୀ ଯେମିତି ଆମେମାନେ ବୁଝିପାରୁଛୁ ବି, ଯଦି କିଛି ଡାଉଟ୍ ଅଛି ଆମେ ପଚାରୁଛୁ, ସେମାନେ ବୁଝାଉଛନ୍ତି।
ବହୁତ ଭଲ ଲାଗୁଛି ଆମକୁ, ପ୍ରୋଜେକ୍ଟର ଦ୍ୱାରା ପାଠ ପଢ଼ାଯାଉଛି। ଏମିତି ଆମେ ଚକ୍ ସିଲଟ ଦ୍ୱାରା ପାଠ ପଢ଼ୁଛୁ। ଇଲେକ୍ଟ୍ରୋନିକ୍ସ ନେଲେ ଗୋଟେ ଜିନିଷ ଆମେ କମ୍ପ୍ୟୁଟର ଭିତ୍ତିକ ହିଁ ରହିପାରୁଛୁ। ଏଇଟା ହେଉଛି ଗୋଟେ ନୂଆ ଟେକ୍ନୋଲୋଜି ଯେଉଁଥିରେ କି ଆମେ ପ୍ରୋଜେକ୍ଟରରେ ପାଠ ପଢ଼ିଲୁ।
କମନ୍ ରୁମ୍ରେ ପ୍ରାୟ 1000ରୁ 1500 ଝିଅ ପିଲାମାନେ ଅଛନ୍ତି। ଆଉ ଏଠି ପିଇବା ପାଇଁ ପାଣି ବି ସୁବିଧା ଅଛି, ବସିବା ପାଇଁ ଟେବୁଲ ଚେୟାର। ପାଠ ପଢ଼ୁଛନ୍ତି ପିଲାମାନେ, ପାଠ ପଢ଼ା ଟାଇମ୍ରେ କ୍ଲାସ୍କୁ ଯାଉଛନ୍ତି, ବାକି ଟାଇମ୍ରେ କମନ୍ ରୁମ୍ରେ ବସିଥାଉଛନ୍ତି। ଆଉ ବହୁତ ଭଲ ସୁବିଧା ଅଛି କଲେଜରେ।
ପାଠ ପଢ଼ା ସହ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନୈତିକ ଶିକ୍ଷା ସହ ଦେଶ ମାତୃକାକୁ ଭଲ ପାଇବାର ଯେଉଁ ଶିକ୍ଷା ରହିଛି ତାହା ମଧ୍ୟ ଦିଆଯାଉଛି। ସେଥିପାଇଁ ଆମ ମହାବିଦ୍ୟାଳୟରେ ରହିଛି army wing and naval wing.
ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଏହି ଉଭୟ ୱିଙ୍ଗର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଏ ସଂକ୍ରାନ୍ତରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଏ କଲେଜରେ ପାଠପଢ଼ା ଉପେକ୍ଷା ଆମେ କିଛି ପାଇବା ପାଇଁ ଏନ୍ସିସି କିମ୍ବା ଆର୍ମି ୱିଙ୍ଗରେ ମିଶିଛୁ। ଆଉ ଦେଶ ପାଇଁ କିମ୍ବା ଚାକିରି ଏସବୁ ଡିସିପ୍ଲିନ୍ ଲାଇନ୍ ନେବା ପାଇଁ କିଛି ଶିକ୍ଷା ବି ମିଳିଥାଏ ଏଇ ଜିନିଷରେ, ସେଥିପାଇଁ ଆମେ ଏନ୍ସିସି ଆର୍ମି ୱିଙ୍ଗରେ ମିଶିଛୁ।
ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଉଚ୍ଛୃଙ୍ଖଳିତ ହେଉଛନ୍ତି ଏବଂ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ମହାବିଦ୍ୟାଳୟ ସ୍ତରରେ, ସେଥିପାଇଁ ଏ ଯେଉଁ ଆର୍ମି ୱିଙ୍ଗ ଏବଂ ନେଭାଲ ୱିଙ୍ଗର ଆବଶ୍ୟକତା ରହିଛି କି?
ହଁ, ସେଇଟା ତ ଆବଶ୍ୟକତା ରହିଛି କଲେଜରେ, କାହିଁକିନା ଏଇଟା ଭବିଷ୍ୟତକୁ ଆମକୁ କିଛିଟା ମାନେ ପ୍ରଫିଟ୍ ହେଇପାରିବ। ଭବିଷ୍ୟତରେ ଆମେ କିଛି ମାନେ ଦେଶ ସେବା ପାଇଁ କି ନହେଲେ ଅନ୍ୟ କୌଣସି ଜବ୍ ପାଇଁ ଆମକୁ କିଛି ସାହାଯ୍ୟ ମିଳିପାରୁଛି।
ଏଇଠୁ ହିଁ ଡିସିପ୍ଲିନ୍ ଆଉ ୟୁନିଟ୍ ତାଙ୍କର ଆରମ୍ଭ ହେଉଛି, କାହିଁକିନା ଆମ ଏନ୍ସିସିର ମୋଟୋ ୟୁନିଟ୍ ଆଣ୍ଡ ଡିସିପ୍ଲିନ୍। ଏଇଠୁ ହିଁ ଆରମ୍ଭ ହେଉଛି ସେମାନଙ୍କର ଡିସିପ୍ଲିନ୍ ଲାଇନ୍।
ଏନ୍ସିସିର ଗୋଟେ ଅଛି ୟୁନିଟ୍ ଆଣ୍ଡ ଡିସିପ୍ଲିନ୍। ତ ପିଲାମାନେ ଏଇଠୁ ବହୁତ ଡିସିପ୍ଲିନ୍ ଶିଖିଥାନ୍ତି। ବହୁତ ବେକାରିଆ ପିଲା ବି ଏନ୍ସିସି ମିଶିଲା ପରେ ଭଲ ହୋଇଯାଆନ୍ତି।
ଏନ୍ସିସିର ମୋଟୋ ହେଉଛି ଏକତା ଏବଂ ଅନୁଶାସନ। ଏଥିରେ ଯୋଗ ଦେବା ପରେ ପିଲାମାନେ କଲେଜର ଅନ୍ୟ ପିଲାମାନଙ୍କ ଠାରୁ ଟିକେ ଅଲଗା ଦୃଷ୍ଟିଗୋଚର ହୁଅନ୍ତି ଏବଂ ସେମାନେ ଟାଇମ୍ ପଞ୍ଚୁଆଲିଟି ବା ସେମାନଙ୍କର ଡିସିପ୍ଲିନ୍, ସମୟାନୁବର୍ତ୍ତିତା ଏ ଉପରେ ନୈତିକ ଏବଂ ଶାରୀରିକ ରୂପରେ ସେମାନେ ପୂର୍ଣ୍ଣ କ୍ଷମତା ହେଉଛନ୍ତି ଯେ ଯାହାକୁ ଯେଉଁ କାର୍ଯ୍ୟ କରିବା ପାଇଁ ବୋଲି ସଫଳ ହେଉଛନ୍ତି। କାରଣ ଏନ୍ସିସିରେ କେବଳ ତ ସେମାନେ ଡ୍ରିଲ୍ କରୁନାହାନ୍ତି, ତା ସହିତ ଆମର ସ୍ୱଚ୍ଛ ଭାରତ ଏବଂ ଅନ୍ୟାନ୍ୟ କେଉଁଠି ବି ଯଦି ବନ୍ୟା ବାତ୍ୟା ହେଲା ତା ପାଇଁ ବି ପ୍ରତିକାର ପାଇଁ ମଧ୍ୟ ଯାଉଛନ୍ତି ଏବଂ ପିଲାମାନେ ବି ବହୁ କ୍ୟାମ୍ପ ଯାଉଛନ୍ତି। ଜାତୀୟତା ସ୍ତରରେ ଆମର ଟ୍ରାକିଂ କ୍ୟାମ୍ପ ଯାଉଛନ୍ତି, ନୌସେନିଂ କ୍ୟାମ୍ପ ଯାଉଛନ୍ତି, ଆର୍ମି ଆଟାଚମେଣ୍ଟ କ୍ୟାମ୍ପ ଯାଉଛନ୍ତି ଏବଂ ବହୁ କ୍ୟାମ୍ପ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ବାହାରକୁ ଯାଉଛନ୍ତି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ଯାଉଛନ୍ତି, ତା ସହିତ ଆରଡିସିରେ ବି ଯାଉଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ଶିକ୍ଷା ଗୁଣ, ଇଏ ଶୃଙ୍ଖଳା ଏବଂ ତା ସହିତ ପିଲାମାନଙ୍କର ଜ୍ଞାନରେ ବି ବହୁତ ପରିବର୍ତ୍ତନ ଆସୁଛି।
ଶିକ୍ଷା ବ୍ୟତୀତ ନୈତିକ ଶିକ୍ଷା ଏବଂ ଯାହା ରହିଛି ସେବା ମନୋଭାବ ଏବଂ ଜାତୀୟତା ମନୋଭାବ ଏଇଠାରୁ ହିଁ ଆରମ୍ଭ ହୋଇଥାଏ, ଯାହା ଆମର ଏଇ ମହାବିଦ୍ୟାଳୟରେ ରହିଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ ଏହି ମହାବିଦ୍ୟାଳୟକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ବେଶ୍ ଗର୍ବ କରନ୍ତି। ଏହା ସହ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବାପା ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ସ୍ମୃତିରେ ଏଠାରେ ରହିଛି ପାଠାଗାର। ତା ମଧ୍ୟରେ ମହାବିଦ୍ୟାଳୟରେ ରହିଥିବା କିଛି ସମସ୍ୟା ଏବଂ ଆବଶ୍ୟକତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏସବୁର ସମାଧାନ ପାଇଁ ମହାବିଦ୍ୟାଳୟକୁ ବିଶ୍ୱ ବ୍ୟାଙ୍କ ସମେତ ଅନ୍ୟାନ୍ୟ ମାଧ୍ୟମରୁ ପ୍ରାୟ 10 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଶ୍ରେଣୀଗୃହଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ମହାବିଦ୍ୟାଳୟକୁ ଆଧୁନିକୀକରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
କେସିବି କଲେଜରେ ଆମ ଲାଇବ୍ରେରୀରେ ବହୁତ କିଛି ବହି ଅଛି। ଏ ଲାଇବ୍ରେରୀରେ ଆମର ଯେଉଁ ବହି ଗୁଡ଼ିକ ଅଛି, ସେଗୁଡ଼ିକୁ ସମସ୍ତେ ସବୁ ଛାତ୍ରମାନେ ନେଇପାରୁଛନ୍ତି ଏବଂ ଆମେ ସବୁ ଯେକୌଣସି ଅଥରର ଯେକୌଣସି ପବ୍ଲିକେସନ୍ର ଆମେ ବହି ଚାହୁଁଛୁ, ସବୁ ପବ୍ଲିକେସନ୍ର ବହି ଏଠାରେ ମିଳୁଛି ଏବଂ ଆମେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ସବୁରା ବହି ଥିବାରୁ ଆମେ ବହୁତ ଉପକୃତ ହେଉଛୁ।
ଏହି ମହାବିଦ୍ୟାଳୟର ଏହି ରାଜନୀତି ବିଜ୍ଞାନର ଜନ୍ମଦାତା ହେଉଛନ୍ତି ଡକ୍ଟର PS Patra, professor Balmiki Patnaik, ସ୍ୱର୍ଗତ ରାଧାମୋହନ ଦାସ। ତାଙ୍କର ଆଶୀର୍ବାଦରୁ ଆଜି ମୁଁ ଏହି ମହାବିଦ୍ୟାଳୟରେ ପ୍ରାଧ୍ୟାପକ ରୂପେ ଦଣ୍ଡାୟମାନ। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ଆଜି ଯେଉଁ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ମିନିଷ୍ଟର ମଧ୍ୟରୁ ଶ୍ରୀଯୁକ୍ତ ବିକ୍ରମ କିଶୋର ଆରୁଖ ଜଣେ ଉଚ୍ଚପଦସ୍ଥ ଏବଂ ଦାୟିତ୍ୱ ସମ୍ପନ୍ନ କ୍ୟାବିନେଟ୍ ମିନିଷ୍ଟର ରୂପେ ନିଜର କାର୍ଯ୍ୟଭାର ତୁଲାଉଛନ୍ତି ଏବଂ ଓଡ଼ିଶାରେ ତାଙ୍କର ନାଁ ଆଜି ପୁରପଲ୍ଲୀରେ ପରିଚିତ। ସେଥିପାଇଁ ମୁଁ ମହାବିଦ୍ୟାଳୟ ଏବଂ ମୋ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ସର୍ବଦା ଉତ୍ସାହିତ କରୁଛି ଯେ ସେମାନେ ମଧ୍ୟ ଆଗାମୀ ଦିନରେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ପ୍ରଶାସନିକ ସେବା ହେଉ କିମ୍ବା ଯେଉଁଠି ସେମାନେ କର୍ମରତ କରିବେ, ତାକୁ ସେମାନେ ଗୁରୁମାନଙ୍କର ଆଶୀର୍ବାଦ ରୂପେ ଗ୍ରହଣ କରି ନିଜର ନାଁ ଏବଂ ଏହି ମହାବିଦ୍ୟାଳୟର ନାଁ ସବୁବେଳେ ଟେକ ରଖିବେ।
ବର୍ତ୍ତମାନ ଆମକୁ ବିଶ୍ୱ ବ୍ୟାଙ୍କ ପ୍ରାୟ 8 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, ଆମ ମହାବିଦ୍ୟାଳୟ ଅନ୍ୟତମ। ଆମେ ରୁଷା ଗ୍ରାଣ୍ଟ ଆକାରରେ ମଧ୍ୟ ଆମେ 2 କୋଟି ଟଙ୍କା ପାଇଛୁ। ଆଉ ବିଲ୍ଡିଂ ଆଉ ଯେତେ ସବୁ ନନ୍ ସିଭିଲ୍ ଆଇଟମ୍ସ କିଣିବା, computer, laboratory experiments and water tanker, ଏସବୁ କିଣିବା ପାଇଁ ଆମକୁ 10 କୋଟି ଟଙ୍କା ବର୍ତ୍ତମାନ ସାହାଯ୍ୟ ମିଳିଛି ରୁଷା ଆଉ ୱାର୍ଲଡ ବ୍ୟାଙ୍କରୁ। ଆବଶ୍ୟକତା ତ ବହୁତ ଅଛି ଆମ ଭିତରେ। ଆମେ କିଛି ଗୋଟେ ନୂଆ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ କରିବା ପାଇଁ ଚିନ୍ତା କରୁଛୁ ସେ ପଇସାକୁ ସେମାନଙ୍କର ଯାହା ଅନୁମୋଦନ ପ୍ରକାରେ, କାହିଁକିନା ଆମ ଇଚ୍ଛାରେ ଆମେ କିଛି କରିପାରିବୁ ନାହିଁ। ଆଉ ଶ୍ରେଣୀ ଗୃହକୁ ଆଧୁନିକ କରିବା ପାଇଁ, ପ୍ରତ୍ୟେକ ଶ୍ରେଣୀ ଗୃହକୁ ଆଧୁନିକ କରିବା ପାଇଁ, ସଫିସିଏଣ୍ଟ କରିବା ପାଇଁ ଆମେ ଆହୁରି ପଦକ୍ଷେପ ନେଉଛୁ। ଲାଇବ୍ରେରୀକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରାଇଜ୍ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ଆରମ୍ଭ କରିଛୁ, ଯାହାଦ୍ୱାରା ଏହି ମହାବିଦ୍ୟାଳୟର ଯାହା ସବୁ ଅଛି ତାଠୁ ଅଧିକା ଭାବରେ କେମିତି ଆହୁରି ଆମେ ଉନ୍ନତ କରିପାରିବୁ। ବିଲ୍ଡିଂ ଖାଲି ନାହିଁ, ସବୁ ଭିତରେ ମଧ୍ୟ ପାଠପଢ଼ାରେ ମଧ୍ୟ ଅଧ୍ୟାପକ ଅଧ୍ୟାପିକା ଯାହା ଆବଶ୍ୟକତା ରହୁଛି ତାକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ।
ଶିକ୍ଷା ଆମ ସଭ୍ୟ ସମାଜର ମାପକାଠି, କିନ୍ତୁ ଗୁଣାତ୍ମକ ଶିକ୍ଷା ଆମ ନୈତିକତାର ମାପକାଠି, ଯାହାକି ଆମର ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଦେଖିବାକୁ ମିଳେ। ଏବେ ଅପେକ୍ଷା ଏହି ମହନୀୟତା ଆଗକୁ ଯେଭଳି ଜାରି ରହୁ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।